ବରକସ ଥିବାର ଦରକାର।
ହଁ ହଁ
ମୋର ପାଲିଆ ମାନେ କେନ୍ତା ବଜଉଛନ୍ ଦେଖ।
ହଁ
ଅରେ ଇଞ୍ଜିନ ତ ମୋବିଲ ଝରଲାନ, ହେ ଟଲି ବୋଲଛା 3 ବସ୍ତା ନ ହେ ହେଇଯିବା ହୋ, ଟଲି ହେଇଯିବା ବୋଇଲେ ଅସଲ ହେଲା ଗାହକ ବାହକ ବୋଇଲେ ତାଙ୍କର ଯଦି କଥା ଠିକ ନାଇଁ ନ, ବାକି ପାଲିଆ ଭାଇମାନେ ସେମାନେ କାଁ କରିବେ
ହଁ, ବାସ୍ ବାସ୍। ହଁ, କାଁ କରବେ? ଖାଇବେ ପିଇବେ ରହିବେ।
ଯେ? ଶୁଣ ତ, ମୁଇଁ ପଚରେଇଥିଲି ମୂର୍ଖ କାହାକୁ କହନ୍ତି?
ହଁ ହଁ ହଁ, ମୁଇଁ ପଚରାଇଥିଲି ଚାରି ଖୁରା କିଏ କିଏ ଯେତେବେଳେ ରଖିଥିଲେ ବିହା ଘରରେ, ସେଟା ଯୋଉଟା ଚାରିଟା ରଖିଥିଲେ ସେଟା କିଏ କିଏ?
ପଥର। ହଁ ହଁ ହଁ, ଏମାନେ ଔଷଧ ଦଉଛନ୍।
କାଁ କହିଲେ ବାବୁରେ?
ହଁ ହଁ, ଠିକ କହିଲା ତ।
ଜୟା ବିଜୟା। କୀର୍ତ୍ତନ ଛାଡ଼ିବେ କହିବି ମୁଇଁ ଦୁଇଟା କହିଦଉଛେ।
ହଁ ହଁ,
ପ୍ରଥମ ନାଁ ହେଲା ଅମ୍ବିକା, ଦୁଇ ନମ୍ବର ହେଲା ଅମ୍ବାଲିକା।
ଅମ୍ବିକା, ଅମ୍ବାଲିକା, ମୁରୁଖ।
ଆଉ ଦୁଇଟା କହିବୁ ରେ ଏ ମୁରୁଖ, ତୁଇ ବ୍ରାହ୍ମଣ ନୁହେଁ, ତୁଇ ମୁରୁଖ ରେ।
ହଁ ହଁ
ଆଉ ଦୁଇଟା କହିବୁ।
ହଁ ହଁ, କେନ୍ତା ଔଷଧ ହଉଛ ଦେଖ ତ।
ହେ ଗୋଟେ କହିଥିଲି ଆଜ୍ଞା,
ହଁ ହଁ
ଶୁଣ ଉଦ୍ଧବ ଏକ ଚିତେ କଥା କହୁ ବେଳେ ଉଦ୍ଧବ କାଁ ବୁଝି ତୋର କାଁ ଶୁଣବୁ, ତୋର କାନେ କିରୋସିନ ଦେବୁ ଯା ଯା।
ହଁ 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 ହଁ
ମୁଁ ପରେ କହୁଛେ ଭାଗବତ ଏକାଦଶ ସ୍କନ୍ଧରୁ ପଚରା ହଉଛେ।
ହଁ
ଶୁଣ ଉଦ୍ଧବ ଏକ ଚିତେ ଗୁପତ କଥା କହୁଛନ୍ତି।
ହଁ
କୃଷ୍ଣ ଭଗବାନ ଉଦ୍ଧବକେ କାଇଁ ଗୁପତ କଥା କହିଥିଲେ?
ହଁ ହଁ ହଁ।
ତୋର କାନ ନି ଶୁଣିଲା?
ଅଜା ଯଦି ନାତି ଖେଳୁଥିବା କେତେ ଔଷଧ ଦେଖବ ଆଜ୍ଞା?
ବାସ୍ ବାସ୍।
କାଁ କରିବ ବୋଲେ ନାତି ପାଇଥିଲେ କେନ୍ତା ଔଷଧ କଥା।
ହଁ
ଅଜା ଯଦି ନାତି ପାଇଲା ଔଷଧ ହେବା, ନିର୍ଦ୍ଧନୀ ଯଦି ଧନ ପାଇଲା ତାର କେତେ ଔଷଧ ଦେଖବା।
ହଁ ହଁ ହଁ,
ଯଦି ଆନି ଘର ଦ୍ୱାର ନେନ ଇନ୍ଦିରା ଆବାସ ପାଇଗଲେ କମ ଔଷଧରେ ହେବୁ।
କେ ଔଷଧ ହୁଏ?
ଆର୍ ମୁରୁଖ ମାନେ କାତି ଔଷଧ ହେସନ୍ କହ ତ?
ହଁ ହଁ
କୁଭାଷେ ଲୋକ ହସିଲେ ବୋଲା ଖରାପ କଥା ଯଦି ଲୋକ ହସିଲେ ମୂର୍ଖର କେତେ ଔଷଧ ଦେଖବୁ।
ହଁ, ସତ।
ହଁ, ମୁଇଁ କେନ୍ତା କହିଲି ଦେଖିଲୁ? ହଁ, ତୁଇ ବଢିଆ କହିଲୁ ପିଲା। ହଁ ବୋଲି କହୁଛୁ ରେ। ଆର୍ ଇଟାକେ ବ୍ୟାଟେରୀ କଣ ଖାଇଛେ ବୋଲଛି, ଇହାନି କାଣା ମନକଡ଼ ଫସ୍ ପିଇବା କାଁ ସିନା।
ବଜା ବଜା। ହେ ପିଲେ, ବିହା କରସନ୍ ଦେଖ, ତାପରେ ଅଷ୍ଟକନ୍ୟା କେନ୍ତା ଜନ୍ମ ହେତନ୍, ଅଷ୍ଟକନ୍ୟା କିଏ କିଏ, କାଁ ଅଷ୍ଟକନ୍ୟା ମରିଛନ୍?
ହଁ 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 ହଁ, ବୁଝ ଟିକେ।
ଆରେ ବୁଝ ଟିକେ କହିବୁ।
ହଁ ହଁ
ହେ ପିଲେ, ଚାରିଆଡ଼େ ଗହ ଗହ ହୋଇ ତ ଗଲାନ, ଚାରିଆଡ଼େ ଗହ ଗହ ହୋଇ ତ ଗଲାନ, ଚାରିଆଡ଼େ ଗହ ଗହ ହୋଇ ତ ଗଲାନ। ଯେତେବେଳେ ଜଗନ୍ନାଥ ମିଶ୍ର ବିହା କରିଦେଇଛନ୍ ସେତେବେଳେ ଚାଲିଛେ, କାଣା ଚାଲିଛେ?
ହଁ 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 ହଁ।
ବିହାଘର ହେଇଯାଉଛନ୍ ଯେତେବେଳେ କହେସନ୍ କଥା ପଡ଼ିଲା ମନରେ। ଯେତେବେଳେ ଅଷ୍ଟକନ୍ୟା ଜନ୍ମ ହେଇଛନ୍।
ତୋର କହିବାର ଅର୍ଥ ମୁଇଁ ସବୁ ବୁଝିପାରୁଛେ।
ହଁ ହଁ
ମତେ ବୋଲଛେ ବାହାର ଜହ କହୁଛେ, ହେ ତୁନ୍ କଲେ ମୁଇଁ ଫାଇଦା ଉଠାମି ବୋଲୁଛୁ।
ହଁ
ହେଜାନ ନା ଯେ ମୁଇଁ ମୋର ଯେତିକି କାମ ମୁଇଁ ସିଓର କରମି। ଏଇ ମୁଇଁ ଯାଦି ଲେଗେ ଆସିଛେ ମୁଇଁ ସିଓର ସେ କାମ କରମି
ହଁ ହଁ
ଯେ ବିଷୟ ଚାଲିଥିବା ବିଷୟ ଭିତରେ ମୁଇଁ ନା ଅଟକେ କାହାକେ।
ହଁ ହଁ, ବାସ୍ ବାସ୍।
ବିଷୟ ସରି ସାରବା ତାରପରେ ତୋର ମୋର କଥାବାର୍ତ୍ତା କରବା। ହଁ ହଁ।
ହେ ପିଲେ, ଅଷ୍ଟକନ୍ୟା ଜନ୍ମ ହେଲେ। ହରିଲେ ନର ପଞ୍ଚଚକ୍ର।
ସତୀ ରାଣୀ ମନରେ ଦୁଃଖ କଲେ।
ଆଚ୍ଛା।
କାଁ ହେଲା ଦୁଃଖ କଲେ ବୋଲେ, ଯେତେ ତ ମୋର ପୁଅ ଜନ୍ମ ହେଲେ, ଝିଅ ଜନ୍ମ ହେଲେ, ସବୁ ଖରାପ ହେଲେ, କାଁ ଅଭିଶାପରେ ପଡିଥିଲା ବୋଲି କହିଦେଇଥା ମତେ କହିଲେ।
ହଁ,
ତେଣୁ ସତୀ ରାଣୀ କାଁ ବୋଲେ, ଆହାରେ ମନ୍ଦ ଦଇବ କି ଯନ୍ତ୍ରଣା ଦେଲୁ ଆହା ଦଇବରେ, ଆହାରେ ମନ୍ଦ ଦଇବ କି ଯନ୍ତ୍ରଣା ଦେଲୁ ଆହା ଜନ୍ମ ଦେଇଛୁ ଦୁହିତା କୁଲ ତୁଷା କଲୁ ଆହା।
ମୃଦଙ୍ଗ ତିନିଟା ଅକ୍ଷର ଯେନ୍ ଅଛେ, ଏଥିରେ ଆକ୍ଷରିକ ଅର୍ଥ କହିବ ବୋଲି ଆମର ପ୍ରଶ୍ନଟା ଭଲ କରି ପଚର ହେଲେ ହୋ।
ହଁ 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 ହଁ
ମୃଦଙ୍ଗ ଏଥିରେ ଆକ୍ଷରିକ ଅର୍ଥ କହିବ ବୋଲ ଯେ ଗୋଟେ କଥାଟେ କହିଲେ, ବଂଶୀଧାରୀ ବାରିଜ ବର୍ଣ୍ଣଂ ବାମନ ବାମଦେବ।
ହଁ, ବାସ୍ ବାସ୍। ହଁ,
କେନକେ ଗାଁ ଗାଁ ଯିବୁ ଗାଁ ହେନ୍ତା ହଉଛୁ ଯେ
ପାଣି ଧରେଇ ନେବେ।
ବଂଶୀଧାରୀ ବାରିଜ ବର୍ଣ୍ଣଂ ବାମନ ବାମଦେବ ବୋଲବୁ। ପରଛା ପରଛା ହେ କାଣା ହଉଛି ତୋରଟା? ହେ ଯେନ୍ଟା କହିବୁ ପରଛା ପରଛା ବୋଲା। ମୃଦୁ ଅଙ୍ଗ ଗୋଟି ସିନା ମୃଦଙ୍ଗକୁ କହିଗଲା। ଦେଖ, ମୃ ମରୁ ମୃ ଅଙ୍ଗେନ ବାଡ଼ି ନେମି ଯେ ତୋତେ ମକା ନା ଖୁଆମି, କାଁ ହରବର ହଉଛୁ ତୁଇ? ମୃଦୁ ଅଙ୍ଗ ଗୋଟି ସିନା ମୃଦଙ୍ଗକୁ କହିଗଲା। ମୃଦୁ ଅଙ୍ଗ, ମୃଦଙ୍ଗ ଯେନ୍ଟା ବୋଲଛୁ, ପହଲା ହେଲା ମୃଦୁ ଅଙ୍ଗ ଗୋଟି ସିନା ମୃଦଙ୍ଗକୁ କହିଗଲା ଆଜ୍ଞା। ମୃଦୁ ବୋଲନ୍ତେ ହେଲା କୋମଳ, କୋମଳ ଅଙ୍ଗ ହେଲା ମୃଦଙ୍ଗର ଶରୀର ବେଲା। ପହଲା ହେଲା ମୃ। ଟିକେ ତୁମ ପଇସା କାହିଁ ଟଣେଇ ମାରିକି ପୁଟୁର ପୁଟୁର ହଉଛୁ କହନ, କାଣା ହେନ୍ତା ହଉଛୁ ଯେ ତୋର କେ ଜହ କିର୍ମି ଚାବଲେ ନଙ୍କା କିରାସିନି ଢାଲି ନେମି, ସବ କିର୍ମି ମରିଯିବେ। ଧନ୍ୟ ତୋର ବାଙ୍କ କଥା ଯେ କହିଲା ବେଳେ କଚର କଚର ହଉଛି ପୁରା। ଦେଖ ତ କେତେ ପୁଡ଼ା ଖାଇଲାନ ଯେ ମୋର ବାପା ମରି ମୁରା ଯିବା କା ବୋଲୁଛି। ମୃଦୁ ଅଙ୍ଗ ଗୋଟି ସିନା ମୃଦଙ୍ଗକୁ କହିବେଲା। ଦରେ ଦୟାମୟ ଗୌରହରି ପ୍ରଭୁ କେନ୍ଟା ସଚୀସୁତ। ଦ ଗଲା ମୃ ଦ ଙ୍ଗ ଗଙ୍ଗ ଏନ ରଖମି ତତେ ଦେ। ଦେଖୁଛୁ କେ ନୁହେଁ ସେ ହେଟା ବୋଲେ ତୋରଟା କେନ୍ତା କରି ମୁଁ ହେଲେ ହଁ ବୋଲମି ସିନା। ପାନ ବିଡ଼େ ଖାଇ ନେଇ ଖାଇବେ ହେତେ ଇଏ ଲାଗୁଛେ ମେଚା ସାରେ ଧରିକେ ଭାଲୁ ପୋକ ବୋଲବୁ ସେଟା। ତତେ ତ ତୋର ଖୁଡ଼ିତେ ମୋର ବୋଉ ଭାତ ଖାଇନା ବସୁଥିବା କା ବୋଲବୁ। ପହଲା କହିଛେ ଯୁଡ଼େ କଥା ମୁଇଁ ଆଜ୍ଞା ମୃ ଆର୍ ଦ କହିଛେ ୱଗଙ୍ଗତି ତତେ ରଖିଛେ ଦେ।
ହଁ, ବାସ୍ ବାସ୍। ହଁ,
ୱଗଙ୍ଗତି କେନ୍ ଉଚ୍ଚାରଣ କରବୁ ତତେ ମୁଇଁ ଶୁଣମି, ତାରପରେ ଦେଖମି ତୋର କେନ୍ତା ନଲେଜ ଅଛି ଦେଖମି ଟିକେ। ହଁ, ୱଗଙ୍ଗ ୱଗଙ୍ଗ।
ଛାଡ଼ ଛାଡ଼ ଛାଡ଼।
ପଦେ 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 କଥା କହିବୁ, ହସି ହସାଇ ଜନମହି ପ୍ରାଣୀ ନୟନେ ସୁଖ ଦେଇଗଲା। ଏଇଟା ହଉଛି କଳାକାର ଗଲା। ଅରେ ବାବୁ, ତାର ଘର ମନୋଜ ପିଲା ଦୁର୍ବଳ ଯିବା, ତାର କନିଆ ମିଟିଂ କେ ଯିବା, ତାର କନିଆ ଗାଲି ଲାଗୁଛେ ଯେ ମୋ ବାପା କେନ୍ତା କଲା। ଏଇଟା ତୋର ବଢିଆ କହୁଛେ ବୋଲছে ବିଚରା ଔଷଧ ହଉଛେ।
ଦେଖ,
ହଁ, ନାଇଁ, ବେଶ ବେଶ, ନା ବୋଲେ ନରେନ୍ଦ୍ର ମୋଦି ବୋଲବା।
ଜନ୍ମ ଦେଇଛୁ ତୁଇ ତା କୁଳ। ଏନେ କହିଲେ
ଦେଖି ନଉଥିବୁ ବୋଲେ କାନ ତୁଇ ତ
ଜନ୍ମ ଦେଇଛୁ ଦୁହିତା କୁଳ ତୁଚ୍ଛା କଲୁ ବୋଇଲେ।
ତୋର ମୁହଁ ତ ଶୁଖିଗଲା ନ ଗୋ।